ଚାପ ବନ୍ଦ ହେଇଗଲା। ଆର ବର୍ଷ ଚାପ କରିକି ଆମ କାମ ବନ୍ଦ ହେଇଗଲା। ବନ୍ଦ ହେଇଗଲା, ମହାପ୍ରଭୁ ଆସିଲେନି। ସେମିତି ଅନୁକୂଳ ଯେମିତି ରଥ ହେଲା, ଏଇ ଦେଉଳ ଭିତରେ ଅନୁକୂଳ ହେଲେ, ଅନୁକୂଳ ହେଲା ପରେ ରଥ ଚାରିପଟ କନା ଘେରେଇକି ଆମର କାମ ହେଲା। କୋଭିଡ ରହିକିରି ବର୍ତ୍ତମାନ ସେପଟେ ଖାଇବା ପିଇବା, ଘରକୁ ଆମେ ସବୁ ଗଲୁନୁ, କିଛି କଲୁନୁ, ଏଇଭଳିଆ ହେଲା। ଏବେ ବର୍ତ୍ତମାନ ଯେଉଁ ଚାପ ସେମିତି ହେଇଛି, ଆମର ଚାପ ହବ ଏ ବର୍ଷ। 36 ବସିକିରି ଫାଇନାଲ ହେଇଛି, ଆମର ଚାପ ଏ ବର୍ଷ ହବ, ସବୁ ବନ୍ଦ ହେଇଯାଉଛି। ତେଣୁ ମହାପ୍ରଭୁଙ୍କର ଇଚ୍ଛା ଥିଲା, ଆର ବର୍ଷ ନଥିଲା। କାରଣ ସଂସାର ଭିତରେ ଯେଉଁ ଭଳିଆ ପରିସ୍ଥିତି ଘଟିଲା, ସଂସାରର ମାଲିକ ସିଏ, ତାଙ୍କର ଲୋକମାନେ ଯେତେବେଳେ ସବୁ ପଡ଼ିଗଲେ ସବୁ କରୋନାରେ, ହାହାକାର ପଡ଼ିଲା।
3 ଫୁଟି ଧଉରା କାଠ ରଥ ଖଳାରେ ପୂଜାର୍ଚ୍ଚନା କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆମର ରେଡ଼ି ହେଇଛି। ଆସନ୍ତାକାଲି ମଧ୍ୟ ସେଠାରେ ମହାପ୍ରଭୁ ଆସିଲେ ରଥ କାର୍ଯ୍ୟ ନିର୍ମାଣ ଶୁଭାରମ୍ଭ ହେବ ଏବଂ ଏପଟେ ମଧ୍ୟ ମହାପ୍ରଭୁଙ୍କର ଚାପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପ୍ରାୟତଃ ପହଞ୍ଚି।
ବହୁତ ଖୁସି, କାହିଁକିନା ଗତ ବର୍ଷ ଆମର ଚାପ ଯେଉଁଟାକି ନିର୍ମାଣ ହେଇଥିଲା, ଚାପ ହେଇପାରିନଥିଲା, ପ୍ରଭୁ ଆସିନଥିଲେ। ଏ ବର୍ଷ ପ୍ରଭୁ ଆସିବାରୁ ଆମ ମନରେ ବହୁତ ଖୁସିର ଲହରୀ ଖେଳିଯାଉଛି ଭୋଇ ସେବକ ମନରେ। ତେଣୁ ଆମେ ବି ସବୁ ଡଙ୍ଗା ବି ପ୍ରାୟ ନନ୍ଦା ଭଦ୍ରା ଶେଷ ପର୍ଯ୍ୟାୟରେ ପ୍ରାୟତଃ ପହଞ୍ଚି ସାରିଲେଣି। ୟା ପରେ ବି ଆମର ସବୁ କାର୍ଯ୍ୟ ଯେଉଁଟାକି ଧଉରା କାଠ 3 ଖଣ୍ଡ ବି ପ୍ରସ୍ତୁତ ହେଇକି ରହିଛି।